ମୁଁ ଫିଲ୍ମ ଭୁଲି ଯାଇଥିଲି ନାଁଟି, ଆଜି ଦେଖିଲା ପରେ ମୁଁ ମନେ ପଡ଼ିଲା। ଯେତେ ମୋତେ ଫୋନ୍ ଆସିଲା କି ଆଜି ଟ୍ରେଲର ରିଲିଜ୍ ହେଉଛି, ତ ମୁଁ ଖୁସି ହେଇଗଲି। ଯାହା ହଉ, ଏତେ ଦିନର ପରିଶ୍ରମ ଗୋଟେ ବୃଥା ଯାଉନି ଆମର। ହଲ୍ ବି ଖୋଲିଗଲାଣି, ଫିଲ୍ମଟି ଆସିବ। ଆଉ ମୋ ଚରିତ୍ର ମଧ୍ୟ ଖଳନାୟକ ଅଛି, ବଟ୍ ଏଠି ଗୋଟେ ପୋଲିସ ଚରିତ୍ର କରିଛି, 2 ନମ୍ବର ପୋଲିସ ଚରିତ୍ର। ବହୁତ କ୍ରିଟିକ୍, ଗୋଟେ ମୁସଲିମ ଭାଷାରେ ଏବେ ରହୁଛି, ମୋର ଚରିତ୍ରଟା ରହୁଛି। ଆଉ ସୁନ୍ଦର ଲାଗିବ ଆପଣମାନଙ୍କୁ, ଆପଣ ଭଲ ପାଇ ଆସିବା ସେମିତି ଦିଅନ୍ତୁ।
ଓଡ଼ିଆ ମୁଭି ଏବେ ଧୀରେ ଧୀରେ ପିକ୍ ଧରିଲାଣି, ଭଲ ହେଲାଣି। ଏଇ ମୁଭିଟା ଆପଣଙ୍କୁ ଲାଗୁଛି କି ପୁଣି ଆଉ 2 ବର୍ଷ ପୂର୍ବ ପିକ୍ଚର ଏବେ ରିଲିଜ୍ ହେବାର ଅଛି, 2-3 ବର୍ଷ?
ହଁ, ନିହାତି। ଦେଖନ୍ତୁ, ସେତେବେଳେ ଯେତେ ହଲ୍ ଥିଲା, ସେ ହଲ୍କୁ ଦେଖି ଫିଲ୍ମଟା ତିଆରି ହେଇଥିଲା। ତାପରେ ଏବେ ଯେଉଁ ହଲ୍ ଖୋଲିଲାଣି, ଏବେ ଫିଲ୍ମର ଟିକେ ଚେଞ୍ଜ ହେଇଛି। କିନ୍ତୁ ସେତେବେଳେ ଫିଲ୍ମକୁ ନେଇ କରାହେଇଛି, ମାନେ ଯାହା ବି ହେଉ, ଏବେ ଯେଉଁ ଫିଲ୍ମ ଆସିବ, ଚାଲିବ ବୋଲି ଆଶା କରୁଛେ। ଏଇ ଫିଲ୍ମ ମାଧ୍ୟମରେ ମଧ୍ୟ ସେ ପଳେଇବ ଫିଲ୍ମଟି।
କାଳିଆଙ୍କର ସିରିୟସ୍ ରୋଲ୍ ଅଛି ନା କମେଡ଼ି ରୋଲ୍ ସବୁ?
ନା, ସିରିୟସ୍ ଅଛି ଆଜ୍ଞା। କ'ଣ କରିବା, ଆଉ ତ ମୋତେ କମେଡ଼ି କରିବାକୁ ଦେଉନାହାନ୍ତି, ସିରିୟସ୍ କରିଦେଉଛନ୍ତି।
ଓଡ଼ିଆ ଫିଲ୍ମ ହେଉଛି ଗୋଟେ ଟ୍ରେଣ୍ଡ ହେଲାଣି। ଓଡ଼ିଆ ଫିଲ୍ମ ଯାଇକି ବାହାରେ ଅଲଗା ଭାଷାରେ ଡବିଂ ହେଇକି ଚାଲିଲାଣି, କିନ୍ତୁ ଏଇ ଫିଲ୍ମର କେତେ ନା ଦମ ଅଛି ତ ସେମିତି ବାହାରେ ଚାଲିପାରିବ?
ନାଇଁ, ସେ ମାଧ୍ୟମରେ ତ ମୁଁ କହିପାରିବିନି, କାରଣ ଏଇଟା ମାନେ ଅଲଗା ଭାଷା ପାଇଁ କରିନାହାନ୍ତି, ଓଡ଼ିଆ ପାଇଁ କେବଳ କରିଥିଲେ। ଯଦି ଆଗକୁ ଫିଲ୍ମ ଚାଲିଲା, ତାହେଲେ ସେ ପ୍ରଡ୍ୟୁସର ଚାହିଁବେ ଦୁଇ ଭାଷା, ତିନି ଭାଷା କରିବା ପାଇଁ ଆଜ୍ଞା।
ଫିଲ୍ମରେ ଖାଲି ଲଭ୍ ଷ୍ଟୋରି ଅଛି ନା ଫିଲ୍ମରେ ଡ୍ରାମା ବି?
ନା, ଏ ପୁରା commercial drama, comedy, fight, everything, ଯେଉଁଟା କମର୍ସିଆଲ ଫିଲ୍ମ କହନ୍ତି। ଟାଇଟଲ୍ ଯାହା କହୁଛି, ଚାହିଁ ହଜାରେ ବର୍ଷେ। ଆଜିକାଲି ହଜାରେ ବର୍ଷ ଚାହିଁବାକୁ କାରଣ ନାହିଁ, କିନ୍ତୁ ଫିଲ୍ମ ଟାଇଟଲ୍ ଅନୁଯାୟୀ ହଜାରେ ବର୍ଷ ଚାହୁଁଛନ୍ତି ସବୁ।
ଫିଲ୍ମ ବିଷୟରେ ଓଡ଼ିଶାବାସୀଙ୍କୁ କ'ଣ କହିବାକୁ ଚାହିଁବେ?
କେବଳ ଏତିକି କହିବି ଓଡ଼ିଶାବାସୀଙ୍କୁ, ଆପଣମାନଙ୍କ ଯୋଗୁଁ ହଲ୍ ଖୋଲିଲା, ଆପଣମାନେ ଦେଖିଲେ ବୋଲି ହଲ୍ ଚାଲିଲା, ଆମେ କଳାକାରମାନେ ବଞ୍ଚିଗଲୁ, ସବୁ କଳାକାର ବଞ୍ଚିଗଲୁ। ତେଣୁ ପ୍ଲିଜ୍ ଦୟାକରି ଯେମିତି ସବୁ ଫିଲ୍ମକୁ ଭଲ ପାଇବା ଦେଇଛନ୍ତି, ଏଇ ଫିଲ୍ମ ଯେତେବେଳେ ଆସିବ, ଆପଣମାନେ ମଧ୍ୟ ହଲ୍କୁ ଆସିବେ, ଆଶୀର୍ବାଦ କରି ଭଲ ପାଇବା ଦେବେ। ଆପଣମାନେ ହେଉଛନ୍ତି ଠାକୁର, ଏତିକି କଥା। ଆପଣ ଭାତାହାଣ୍ଡି, ଆପଣ ନ ଦେଖିଲେ ଭାତାହାଣ୍ଡି ବନ୍ଦ ହେଇଯିବ।